ଯିଏ ଏବେ ଆଦିବାସୀମାନଙ୍କର କମିଶନର ସଦସ୍ୟ ଅଛନ୍ତି, ଆମେ ଭାବିଥିଲୁ କେଉଁଝର ଜିଲ୍ଲାର ଗୋଟେ ଆଦିବାସୀ ନେତା, ଭଲ ନେତା, ଆଦିବାସୀମାନଙ୍କର ପାଇଁ କାମ କରିବ ବୋଲି ଆମର ଆଶା ଥିଲା। କିନ୍ତୁ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବେ ବୋଲି ଆମର ଆଶା ଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଦିବାସୀମାନଙ୍କର କାମ କରିବା ପରିବର୍ତ୍ତେ ସେ ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଆଜି ଆମେ ଏହା ତଦନ୍ତ କରିବା ପାଇଁ ଦରଖାସ୍ତ କରାହେଇଛି ଏବଂ ସିବିଆଇ ତଦନ୍ତ କରିବା ପାଇଁ ବି ଆମେ ଡିମାଣ୍ଡ କରୁଛୁ। କାରଣ କେନ୍ଦୁଝର ଜିଲ୍ଲାରେ ଅନନ୍ତ ନାୟକ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଅଛି। ସେ ଟିମ୍ ଜରିଆରେ ବିଭିନ୍ନ ପ୍ରକାର ଯେଉଁ ଖଣି ଅଞ୍ଚଳ ଅଛି, ସେଥିରେ ଖଣି ଏବଂ ଶିଳ୍ପାନୁଷ୍ଠାନମାନଙ୍କର ପାଖରେ ଯାଇ ତାଙ୍କର ଏଜେଣ୍ଟମାନେ ଚାନ୍ଦା ଆଦାୟ କରୁଛନ୍ତି ଏବଂ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛନ୍ତି। ଯିଏ ଚାନ୍ଦା ନଦେଲା ସିଏ ଦିଲ୍ଲୀକୁ ଡକରା ହେଉଛି, ସମନ କରାଯାଉଛି ଏବଂ ବିଭିନ୍ନ ଆଳ ଦେଖେଇକି ତାଙ୍କୁ ହାରାସମେଣ୍ଟ କରାଯାଉଛି। ତ ଦୁଃଖର ଏବଂ ପରିତାପର ବିଷୟ, ଦୁଃଖ ଏବଂ ପରିତାପର ବିଷୟ ଯେ ଅନନ୍ତ ନାୟକ କେନ୍ଦୁଝର ଜିଲ୍ଲାର ଲୋକ ଏବଂ କେନ୍ଦୁଝର ଜିଲ୍ଲାର ଯେଉଁ ଶିଳ୍ପାନୁଷ୍ଠାନ ଅଛି, ଯେଉଁ ଖଣି ଖାଦାନ ଅଛି, ସେଥିରେ ଲୋକ ଲଗେଇକି କମ୍ପ୍ଲେନ୍ କରାଉଛନ୍ତି ଏବଂ ସିଏ ନିଜେ ସେଠି ତଦନ୍ତ କରୁଛନ୍ତି ଏବଂ ଦିଲ୍ଲୀରେ ଯାଇ ସିଏ ସେଟାକୁ ବିଚାର କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ନିଜେ ତଦନ୍ତ କରୁଛି ଏବଂ ଯାଇକି ଦିଲ୍ଲୀରେ ସିଏ କମ୍ପ୍ଲେନ୍ ମାନେ ବିଚାର କରୁଛି। ତେଣୁ ଆଜି ଆମେ ପ୍ରେସ୍ ମିଡ଼ିଆ, ପ୍ରେସ୍ ମାଧ୍ୟମରେ ଆମେ ଆଜି କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ, ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ଆମେ ଏହା ସିବିଆଇ ତଦନ୍ତ କରିବା ପାଇଁ ଆଶା କରୁଛୁ ଏବଂ ଡିମାଣ୍ଡ ବି କରୁଛୁ। ଧନ୍ୟବାଦ। ହଁ, କେନ୍ଦୁଝର ଜିଲ୍ଲାର ଖଣି ଅଛି। ନାଇଁ, ମୁଁ ଆଦିବାସୀ ଲୋକ। ନାଇଁ, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ମୁଁ ଯେହେତୁ ଆଦିବାସୀ ଏବଂ ମୁଁ ଆଦିବାସୀ ଏବଂ ଗଣ୍ଡ ସାଂସ୍କୃତିକ ସମାଜର ମୁଁ ଗୋଟେ ନେତା, ତେଣୁ ମୁଁ ଯେହେତୁ ଆଦିବାସୀମାନଙ୍କର ନେତା ହିସାବରେ ମୁଁ କହୁଛି। ଯେଉଁ ଅଞ୍ଚଳରେ ଯେଉଁ ଖଣି ଅଞ୍ଚଳରେ ଆଦିବାସୀ ଲୋକମାନେ ହିଁ କାମ କରୁଛନ୍ତି ଏବଂ ଆଦିବାସୀମାନଙ୍କର ସେମାନଙ୍କୁ ହାରାସମେଣ୍ଟ କରାଯାଉଛି। ହାରାସମେଣ୍ଟ କରାଯାଉଛି କହିଲେ ସେ ଖଣିକୁ କିଛି ଦିନ ବନ୍ଦ ବି କରାଇ ଦେଉଛନ୍ତି। ତେଣୁ ଲୋକମାନେ ପ୍ରଭାବିତ ହେଉଛନ୍ତି।
ଏଠି ନା।
ଇଏ କହିବେ ସେଟା।
ମୁଁ ଭୁବନେଶ୍ୱର ଦାସ, ଘର ଶୁଆକାଠି। ବାସ୍ତବରେ ଅନନ୍ତ ନାୟକ ପ୍ରତି ଯେଉଁ ଲୋକଙ୍କର ଭାବନା ଥିଲା, ଆଉ ସିଏ କମିଶନ ସର୍ବଭାରତୀୟ ସ୍ତରରେ ଜନଜାତି ଆୟୋଗର ସଦସ୍ୟ ଥିବା କାରଣରୁ ଲୋକମାନଙ୍କ ଭିତରେ ଯେଉଁ ଖୁସିର ସଞ୍ଚାର ହେଇଥିଲା, ଆଜି ଦୁଃଖରେ ପରିଣତ ହେଇଛି। ଲୋକଙ୍କର ବିଶ୍ୱାସ ତୁଟି ଯାଇଛି, ଲୋକ ଅତିଷ୍ଠ ହେଇଗଲେଣି। ଏହାର ଗୋଟେ ସଦ୍ୟ ଉଦାହରଣ ମୁଁ ଦେଉଛି। ମୁଁ ଶୁଆକାଠିରେ ଆମର ଖଣି ଅଛି, ଗନ୍ଧମାର୍ଦ୍ଦନ ଆଇରନ୍ ମାଇନ୍ସ। ସିଏ ସେଇ ଅଞ୍ଚଳକୁ ଗସ୍ତ କରି ସେ ବହୁତ ସମୟରେ ଲୋକଙ୍କୁ ହଇରାଣ କରୁଛନ୍ତି। ବାସ୍ତବରେ ସାରା ଜିଲ୍ଲାରେ ଏତେ ଗୁଡ଼ିଏ ମାନେ ଏତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବା ସତ୍ତ୍ୱେ ଆଜି ସେଇ ଅଞ୍ଚଳକୁ ଗସ୍ତ କରୁଛନ୍ତି। ତାର ଗୋଟେ ଉଦାହରଣ ଦେଉଛି। ସେଠି ଖଗେଶ୍ୱର ପୂର୍ତ୍ତି ଅର୍ଫ ମୁନା ପୂର୍ତ୍ତି, ଯିଏକି ଗୋଟେ ମାନେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଆଉ ସେ ଅଞ୍ଚଳରେ ମଦ ବେପାର, ମଦ ସପ୍ଲାଇ କରିବା ତାଙ୍କର କାମ। ସେଇଭଳି ଲୋକଙ୍କୁ ମୋହରା ବନେଇ ତାଙ୍କର ଏଜେଣ୍ଟ ସଜେଇ ତାଙ୍କ ମାଧ୍ୟମରେ ସେଇ ଖଣିରେ ସେ ଚାପ ପ୍ରୟୋଗ କରୁଛନ୍ତି ଯେ ତାଙ୍କର କେମିତି ସ୍କ୍ରିନିଂ ପ୍ଲାଣ୍ଟ ଲାଗିବ, ଖଣିଜ ଉତ୍ତୋଳନକାରୀ ଯନ୍ତ୍ର ଲାଗିବ, ଯାହାଫଳରେ ସେମାନେ ବେନିଫିଟେଡ଼ ହେବେ। ଏପରିକି ପ୍ରତ୍ୟେକ ଦିନ ଗାଡ଼ିରୁ ମାନେ 100 ଟଙ୍କା ଲେଖାଏଁ ଚାନ୍ଦା କଲେକ୍ସନ୍ ହେଉଛି। ସେଇ ଚାନ୍ଦାର କଲେକ୍ସନ୍ ପରସେଣ୍ଟେଜ ତାଙ୍କ ପାଖକୁ ଯାଉଛି। ପ୍ରତ୍ୟେକ ଦିନ ପ୍ରାୟତଃ ନିୟର ଆବାଉଟ୍ 800ରୁ 1000 ଗାଡ଼ି ଚାଲୁଛି, ତାର ମାନେ ନିୟର ଆବାଉଟ୍ 80,000ରୁ 1 ଲାଖ ପର୍ଯ୍ୟନ୍ତ ଇନକମ୍ ହେଉଛି, ଯାହାର କି ପରସେଣ୍ଟେଜ ସେତିକି ଯାଉଛି। ଏଇଟା ମାନେ ସୂଚନା ଅଛି, ବିଗତ ଦିନରେ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ପ୍ରାୟତଃ ମାନେ 6 ଲକ୍ଷ ଟଙ୍କା ଅନନ୍ତ ନାୟକକୁ ମୁନା ପୂର୍ତ୍ତି ଦେଇଥିବାର ବା ଖଗେଶ୍ୱର ପୂର୍ତ୍ତି ଦେଇଥିବାର ପ୍ରମାଣ ଅଛି। ଏହାର ସିବିଆଇ ଇନକ୍ୱାରି ହେଲେ ଇନକ୍ୱାରି ସମୟରେ ଆମେ ତାକୁ ସବମିଟ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏଇଭଳି ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି, ସେଇ ଅଞ୍ଚଳକୁ ପ୍ରାୟତଃ ସିଏ ମାନେ ଗସ୍ତ କରୁଛନ୍ତି, ଯେଉଁ ଗସ୍ତରେ କି ତାଙ୍କର କାମ ହେଲା ସେ ଖଣି ଖାଦାନର କମ୍ପାନୀମାନଙ୍କର ସେ ତାଙ୍କର କାଗଜପତ୍ର, ପାର୍ଟନରସିପ୍ did, licence ଆଉ ଏବଂ ଆଉ ଅର୍ଥନୈତିକ କାରବାର, ନେଣ ଦେଣ କାରବାର କାଗଜପତ୍ର ମାଗୁଛନ୍ତି। ଯଦି ନଦେଲେ ତାଙ୍କୁ ବା କିଛି ପ୍ରତିବାଦ କଲେ ତାଙ୍କୁ ମାନେ ଦୁର୍ବ୍ୟବହାର କରାଯାଉଛି। ଆଉ ତା ସଙ୍ଗେ ସଙ୍ଗେ ଏମିତିକି ମାନେ କମିଶନ ତରଫରୁ ତାଙ୍କୁ ମାନେ ଦିଲ୍ଲୀକୁ ଡାକରା ହେଇ, ସମନ ମାଧ୍ୟମରେ ଡାକରା ହେଇ ତାଙ୍କୁ ଦୁର୍ବ୍ୟବହାର, ବ୍ଲାକମେଲିଂ କରାଯାଉଛି। ଏହାର ଫଳସ୍ୱରୂପ ଏଇ ଦୃଷ୍ଟିରୁ ମାନେ କେନ୍ଦୁଝରବାସୀ ତରଫରୁ, କେନ୍ଦୁଝର ନାଗରିକ ହିସାବରେ ଏଇ ଆଦିବାସୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ we demand ସିବିଆଇ ଇନକ୍ୱାରି। ଏବଂ ସିବିଆଇ ଇନକ୍ୱାରି ସମୟରେ ଆଉ ସିବିଆଇ ଇନକ୍ୱାରି ପାଇଁ ଆମେ ମେମୋରାଣ୍ଡମ୍ ଅଲରେଡ଼ି କେନ୍ଦୁଝରବାସୀଙ୍କ ତରଫରୁ, ଆଦିବାସୀଙ୍କ ତରଫରୁ ଆମର କମିଶନର ଅଧ୍ୟକ୍ଷକୁ ଦିଆଯାଇଛି। ଆଉ ତା ବାଦେ ତାଙ୍କୁ କମିଶନର ସଦସ୍ୟ ପଦରୁ ତୁରନ୍ତ ବହିଷ୍କାର ପାଇଁ ଆମେ ଦାବି କରୁଛୁ କେନ୍ଦୁଝରବାସୀଙ୍କ ତରଫରୁ। କାରଣ ମାନେ ଇନକ୍ୱାରି ସମୟରେ ହୁଏତ ଏ ଇନକ୍ୱାରିଟା ପ୍ରଭାବିତ ହୋଇପାରେ, ଯେଉଁ ଦୃଷ୍ଟିରୁ ମାନେ ତାଙ୍କୁ ତୁରନ୍ତ ବହିଷ୍କାର ହେବା ଆବଶ୍ୟକ ଅଛି। ଆଉ ମଧ୍ୟ ସେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ବିନା ମାନେ ନୋଟିସରେ ବା ବିନା ପ୍ରୋଗ୍ରାମରେ ଗୋପନରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବାର ମଧ୍ୟ ସରକାରୀ ଗାଡ଼ିକୁ ନେଇକି ତାଙ୍କର ଏ ବି ନଜର ଆମ ପାଖରେ ଅଛି। ଏହି ଦୃଷ୍ଟିକୋଣରୁ ସିଏ ଯେଉଁ ଖଣି ଖାଦାନରେ ଯେଉଁ କମ୍ପାନୀ ହେଲା ବା ଠିକାଦାର ହେଲା, ଏମାନଙ୍କୁ ଯେଉଁ ବ୍ଲାକମେଲିଂ କରୁଛନ୍ତି, ଅର୍ଥ ଆଦାୟ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ସେଥିପାଇଁ ସେ ଅଞ୍ଚଳରେ ତାଙ୍କର ଏଜେଣ୍ଟ ସବୁ ରଖିକିରି ତାଙ୍କ ଦ୍ୱାରା ତାଙ୍କୁ ମାନେ ଟର୍ଚର କରାହେଉଛି, ବ୍ଲାକମେଲିଂ କରାହେଉଛି। ଏହି ଦୃଷ୍ଟିରୁ ସିବିଆଇ ଇନକ୍ୱାରି ଓ ଡିମାଣ୍ଡ ସିବିଆଇ ଇନକ୍ୱାରି ଏବଂ ଆମର କେନ୍ଦୁଝରର ମାନେ ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କ ତରଫରୁ ଆମେ ଅଲରେଡ଼ି ମାନେ ଡିମାଣ୍ଡ ମାନେ ଦାବି ସ୍ମାରକପତ୍ର ଦେଇସାରିଛୁ।
ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ ତୀବ୍ର ହୋଇଛି ଅସନ୍ତୋଷ। ଅନନ୍ତଙ୍କ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ଓ ପଛୁଆ ବର୍ଗର ସଙ୍ଗଠନ। ଏନେଇ ଜନଜାତି କମିଶନ ଅଧ୍ୟକ୍ଷଙ୍କୁ କେନ୍ଦୁଝର ଜିଲ୍ଲାର ଆଦିବାସୀ ମଧ୍ୟ ଚିଠି ଲେଖିଛନ୍ତି। ଅନନ୍ତ ନିଜ ପଦର ଅପବ୍ୟବହାର କରି ଖଣି ଓ ଶିକ୍ଷାନୁଷ୍ଠାନରୁ ଚାନ୍ଦା ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ ଆସିଛି।